ଇଡି ଫିଟଉଛି ନାଗଫାସ। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। 2ରୁ 4 ଦିନ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ବ୍ୟକ୍ତିଗତ ଭାବେ ସେ ହାଜର ହେବେ। ଗତକାଲି ତାଙ୍କୁ ନୋଟିସ୍ ହୋଇଥିଲା। ଆଜି ଇଡିରେ ହାଜର ହୋଇଥିଲେ ତାଙ୍କ ଓକିଲ ଆକାଶ ଭୂୟାଁ। ଅକ୍ଷୟ ପରିଜା ଗତକାଲି ରାତିରେ ବ୍ୟାଙ୍କକରୁ ଫେରିଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କୋଭିଡ ପ୍ରୋଟୋକଲ ଅନୁଯାୟୀ ଆଇସୋଲେସନରେ ଅଛନ୍ତି। ଆସନ୍ତା 2ରୁ 4 ଦିନ ଭିତରେ ସେ ଇଡିରେ ବ୍ୟକ୍ତିଗତ ଭାବେ ହାଜର ହେବେ। ତଦନ୍ତରେ ସେ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। ଏଥିସହ କହିଛନ୍ତି, ଅର୍ଚ୍ଚନାଙ୍କ ହନି ଟ୍ରାପ୍ ବ୍ଲାକମେଲିଂ ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ନିରପେକ୍ଷ ତଦନ୍ତ ହେଲେ ବଡ଼ବଡ଼ିଆଙ୍କ ମୁଖା ଖୋଲିବ ବୋଲି ଅକ୍ଷୟ ପରିଜାଙ୍କ ଓକିଲ କହିଛନ୍ତି। ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ବ୍ଲାକମେଲିଂ କରିଥିବା ନେଇ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ସେ ଏତଲା ଦେଇଥିଲେ। ଅକ୍ଷୟ ପରିଜା ନିଜ ଏତଲାରେ ଦର୍ଶାଇଥିଲେ, ଅର୍ଚ୍ଚନା ଓ 23 ବର୍ଷୀୟ ଯୁବତୀ ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରି ମୋଟା ଅଙ୍କର ଟଙ୍କା ଆଦାୟ ଯୋଜନା କରିଥିଲେ। ଅର୍ଚ୍ଚନା ତାଙ୍କୁ 3 କୋଟି ଟଙ୍କା ବି ମାଗୁଥିବା ଅଭିଯୋଗ ହୋଇଥିଲା। ନହେଲେ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାକୁ ଅର୍ଚ୍ଚନା ଧମକ ଦେଇଥିଲେ। ସେପଟେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଇଡି ଖୋଲୁଛି। ଆରି ଭିତରେ 15 ଜଣଙ୍କୁ ହାଜର ହେବାକୁ ଇଡି ନୋଟିସ୍ ଜାରି କରିଥିବା ବି ସୂଚନା ମିଳୁଛି। ତାଙ୍କ ଭିତରେ ଅଛନ୍ତି କିଛି ବଡ଼ ବଡ଼ ବ୍ୟବସାୟୀ, ରାଜନେତା, ଏମିତିକି ବିଲ୍ଡର।
ଅକ୍ଷୟ କୁମାର ପରିଜାଙ୍କୁ ଗତକାଲି ସମନ ଥିଲା ଇଡିରୁ ଆଜି ଆପିୟରାନ୍ସ ପାଇଁ। ଆପଣ ମାନେ ଅବଗତ ଥିବେ କି ନାହିଁ ମୁଁ ଜାଣିନି, ଗତକାଲି ସେ ବ୍ୟାଙ୍କକରୁ ଫେରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେ କୋଭିଡ଼ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି। ହୋମ୍ ଆଇସୋଲେସନ୍ ଅଛନ୍ତି, କୋଭିଡ଼ ନୁହନ୍ତି, ହୋମ୍ ଆଇସୋଲେସନ୍। ଯେହେତୁ ସେ ବିଦେଶ ଓଭରସିଜ୍ରୁ ଫେରିଛନ୍ତି, ତେଣୁ ତାଙ୍କ ପାଇଁ କିଛି ଆଇସୋଲେସନ୍ ଅଛି, କୋଲ୍ଡ ଆଣ୍ଡ କଫ୍ ରହିଛି, ସେ ସେଥିପାଇଁ ଟାଇମ୍ ମାଗିଛନ୍ତି। ରହିବ, ଖୁବ୍ ଶୀଘ୍ର ଆମେ ଆପିୟର କରିବୁ। ନେକ୍ସଟ ଡେଟ୍ଟା ଏପର୍ଯ୍ୟନ୍ତ ଜଣା ହେଇନି, ଆମେ ଖୁବ୍ ଶୀଘ୍ର ଆପିୟର କରିବୁ। ନା, ସେ ନିଶ୍ଚିତ ନେକ୍ସଟ ଡେଟ୍ରେ ଆପିୟର କରିବେ। ସେଟା ଦେଇନାହାନ୍ତି ଡେଟ୍, ଖୁବ୍ ସର୍ଟଲି ଡେଟ୍ ଫିକ୍ସ ହେଇଯାଇଯିବ, ଆମେ ସେ ଆସିବେ। ସେ ସମୟ ମାଗିଛୁ, ଖୁବ୍ କୋଭିଡ ପ୍ରୋଟୋକଲ ଅନୁସାରେ 2-4 ଦିନ ଭିତରେ ସେ ଆପିୟର କରିବେ। ଲାର୍ଜର କନସ୍ପିରାସି, ଛୋଟ କନସ୍ପିରାସି ନୁହେଁ। ଚାଲନ୍ତୁ, ହେଇପାରେ।
ତେଣୁ ଲାର୍ଜର କନ୍ସପିରେସି, ବଡ଼ ଷଡ଼ଯନ୍ତ୍ର, ଯେଉଁଭଳି ଭାବରେ ଅକ୍ଷୟ ପରିଜାଙ୍କ ଓକିଲ କହୁଛନ୍ତି, କିଏ ଷଡ଼ଯନ୍ତ୍ର କିଭଳି ଭାବରେ କରିଥିଲା ସେ ବାବଦରେ ଖୋଳତାଡ଼ ନିଶ୍ଚୟ ଇଡି କରିବ। କିନ୍ତୁ ତାରି ଭିତରେ ଯେଉଁ ନଜର, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ସମସ୍ତଙ୍କର ନଜର ରହିଛି, ଯେଉଁ 15 ଜଣିଆ ତାଲିକା, 15 ଜଣଙ୍କୁ ଇଡି ନୋଟିସ୍ ଜାରି କରିଛି ବୋଲି ସୂଚନା ରହୁଛି। ତେଣୁ ସେଇ ଆଧାରରେ ଯେମିତି ଆମେ ଅକ୍ଷୟ ପରିଜାଙ୍କ କଥା କୁହାଯାଇଛି, ଅକ୍ଷୟ ପରିଜା 2-4 ଦିନ ଭିତରେ ଇଡି ପାଖରେ ହାଜର ହେବେ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେଠି ଯେଉଁଭଳି ଭାବରେ ଆମେ ଦେଖିଥିଲେ ଗତକାଲି ଏଣ୍ଡେଭର କାର୍ ଯେଉଁ କିଣିଥିଲେ ଅର୍ଚ୍ଚନା ନାଗର, ଯାହାଠୁ କିଣିଥିଲେ, ଯେଉଁଭଳି ଭାବରେ ସେ କାର୍ର ସୋରୁମ୍ର ମାଲିକ ସେ ମଧ୍ୟ ଗତକାଲି ଇଡି ଆସିଥିଲେ, ତାଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ତାଙ୍କ ସହିତ ଆଲୋଚନା କରାଯାଇଥିଲା, ତାଙ୍କୁ ପଚରାଉଚରା କରାଯାଇଥିଲା। ତେଣୁ ଅନେକ ବିଷୟବସ୍ତୁ ଇଡି ଖୁଲାସା କରିବା ଆଶା କରାଯାଉଛି। P Hemant Kumar, Kalinga TV principal correspondent ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ହେମନ୍ତ, ଯେଉଁଭଳି ଭାବରେ ଯେଉଁ 15 ଜଣିଆ ତାଲିକା କଥା କୁହାଯାଉଛି, ତା ଭିତରେ ନିର୍ଦ୍ଦିଷ୍ଟ ଭାବରେ କିଛି ସ୍ପଷ୍ଟ ସୂଚନା ମିଳୁଛି କି କିଏ କିଏ ସେଇ ତାଲିକାରେ ରହିଛନ୍ତି? ମାନେ ବିଶେଷ କରି ଯେଉଁଭଳି ଆମେ ଦେଖିଛେ ଯେ କାର୍ ସୋରୁମ୍ ମାଲିକ ଗତକାଲି ତାଙ୍କୁ ପଚରାଉଚରା କରାଯାଇଥିଲା, ଅକ୍ଷୟ ପରିଜା 2-4 ଦିନ ଭିତରେ ହାଜର ହୋଇପାରନ୍ତି। ତେଣୁ ଯେଉଁ 15 ଜଣିଆ ତାଲିକା କଥା କୁହାଯାଉଛି, ଆଉ କାହାର ନାଁ ଆସିପାରେ?
ଦେଖନ୍ତୁ ମୃଣାଲ, ଇଡି ଯେଉଁଭଳି ଭାବରେ ଅର୍ଚ୍ଚନା ନାଗଙ୍କ ସହିତ ଯେଉଁ ଲୋକଙ୍କର ସବୁ ଟ୍ରାଞ୍ଜାକ୍ସନ୍ ହୋଇଛି, ତାଙ୍କ ଲିଙ୍କରେ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ମନିଟାରୀ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ, ଆଉ ଯେଉଁଭଳି ଭାବରେ ତଥ୍ୟ ପାଇଛି ତାକୁ ଆଧାର କରି ଏକ ଲିଷ୍ଟ କରିଛି। ଯେଉଁଭଳି ଭାବରେ ଗତ 9 ଦିନ ଧରି ଖଗେଶ୍ୱରକୁ ପଚରାଉଚରା କରୁଛି ରିମାଣ୍ଡରେ, ସେଥିରୁ ତଥ୍ୟ ପାଇଛି। ସେଭଳି ଭାବରେ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗ, ତାଙ୍କୁ ମଧ୍ୟ ପଚରାଉଚରା କରିଛି। ଜଗବନ୍ଧୁଙ୍କ ଭାଇ ବୈକୁଣ୍ଠ ଚାନ୍ଦକୁ ମଧ୍ୟ ପଚରାଉଚରା କରିଛି। ସେମାନଙ୍କ ପାଖରୁ ଯେଉଁ ତଥ୍ୟ ପାଇଛି, ତା ସହ ଖଗେଶ୍ୱରଙ୍କର 2ଟି, ଅର୍ଚ୍ଚନା ବାପା ଓ ମାଆଙ୍କର ଗୋଟିଏ ଲେଖାଏ ଓ ଜଗବନ୍ଧୁଙ୍କ ଭାଇଙ୍କର ଗୋଟିଏ ମୋବାଇଲ, 5ଟି ମୋବାଇଲରୁ ଏକ୍ସଟ୍ରାକ୍ଟ କରି ଯେଉଁ ତଥ୍ୟ ସବୁ ମିଳିଛି, ସେଥିରୁ ସେ ଯେ ବହୁ ଲୋକ ତାଙ୍କ ସହିତ ଲିଙ୍କରେ ଥିଲେ, ତାଙ୍କ ସହିତ ଟ୍ରାଞ୍ଜାକ୍ସନରେ ଥିଲେ, ତାଙ୍କ ସହିତ ଯେଉଁଭଳି ଭାବରେ ଗୋଟେ ଏଣ୍ଡିଓଭର କାର୍ କଥା କୁହନ୍ତୁ, ସେଥିରେ ମଧ୍ୟ କ୍ୟାସ୍ ଦେଇଥିଲେ। ତ ଏଇସବୁ ଲିଙ୍କରେ ଯେଉଁମାନେ ଥିଲେ ସେମାନଙ୍କୁ ଗୋଟେ ଲିଷ୍ଟ ପ୍ରସ୍ତୁତ କରିଛି। 15 ଜଣିଆ ଲିଷ୍ଟ ବୋଲି ଯାହା ସୂଚନା ମିଳୁଛି, ସେଥିରେ ରାଜନେତା, ବିଲ୍ଡର, ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ ହୋଟେଲ ମାଲିକ, ଏଇସବୁ ବଡ଼ ବଡ଼ିଆଙ୍କର ନାଁ ରହିଥିବା ମଧ୍ୟ ଯାହା ସୂଚନା ମିଳୁଛି। ସେଭଳି ଭାବରେ ଅର୍ଚ୍ଚନାଙ୍କ ବାପାଙ୍କୁ ଓ ଜଗବନ୍ଧୁଙ୍କ ଭାଇକୁ ମଧ୍ୟ ସମନ କରି ତାଙ୍କୁ ମଧ୍ୟ
ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଅକ୍ଷୟ ପରିଜାଙ୍କ ଓକିଲ ଯେଉଁ ମାନେ ଯେଉଁଭଳି ତାଙ୍କୁ ସାମ୍ବାଦିକମାନେ ପଚାରୁଥିଲେ ଏବଂ ଶେଷ ବେଳକୁ ସେ ଯେଉଁ ଉତ୍ତରଟି ରଖିଲେ, ମାନେ ବିଗର କନ୍ସପିରେସି, ବଡ଼ ଷଡ଼ଯନ୍ତ୍ର ଏହା ପଛରେ ରହିଛି। ଆଉ ଯଦି ତାକୁ ଖୋଳତାଡ଼ କରାଯାଏ, ସେଠି ଆହୁରି ଅନେକ ଲୋକ ବଡ଼ ବଡ଼ିଆ ଆସିପାରନ୍ତି ବୋଲି ମଧ୍ୟ ଆଲୋଚନା କରାଯାଉଛି। ତେଣୁ ସେ କି ପ୍ରକାର ଷଡ଼ଯନ୍ତ୍ର କଥା ଇଙ୍ଗିତ କରିବାକୁ ଚାହିଁଛନ୍ତି?
ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା କି ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି କି, ସେ କହିଥିଲେ ଲାର୍ଜର କନ୍ସପିରେସି ରହିଛି। ଅର୍ଥାତ୍ କ'ଣ ସେ ଷଡ଼ଯନ୍ତ୍ର? ଅର୍ଚ୍ଚନାଙ୍କ ପଛରେ ଆଉ କେଉଁ ଲୋକ ଅଛନ୍ତି କି? କିଏ ଅର୍ଚ୍ଚନାଙ୍କୁ ଗୋଟି ଭଳି ଭାବରେ ବ୍ୟବହାର କରି ଏଇଭଳିଆ ସାମ୍ରାଜ୍ୟ ଚଲେଇଥିଲେ କି? ସେଭଳି ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି। ତେଣୁ କ'ଣ ସେ କନ୍ସପିରେସି ପଛରେ ଆଉ କିଏ କିଏ ରହିଛନ୍ତି, ଏମାନେ କ'ଣ କରିବାକୁ ଚାହୁଁଥିଲେ, କିଭଳି ତାଙ୍କର କଳା ସାମ୍ରାଜ୍ୟ ଥିଲା, କିଭଳି ଲୋକଙ୍କ ଠାରୁ ବଡ଼ ବଡ଼ିଆଙ୍କ ନେଟୱାର୍କରେ ରଖି ତାଙ୍କଠାରୁ ହନି ଟ୍ରାପ୍ କରି ବ୍ଲାକମେଲରେ ଟଙ୍କା ଆଣୁ ନେଣଦେଣ ଚାଲିଥିଲା। ତେଣୁ ଏସବୁ ଦିଗକୁ ନେଇକରି ସେ କହିଛନ୍ତି ଯେ ଗୋଟେ ନିରପେକ୍ଷ ତଦନ୍ତ ହେଲେ, ଯେଉଁଭଳି ଭାବରେ ସେଣ୍ଟ୍ରାଲ ଏଜେନ୍ସି ଇଡି ତଦନ୍ତ କରୁଛି, ସେଭଳି ଭାବରେ ଗୋଟେ ନିରପେକ୍ଷ ତଦନ୍ତ ହେଲେ ବହୁ ଲୋକଙ୍କର ମୁଖା ଖୋଲିବ ବୋଲି ମଧ୍ୟ ସେ କହିଛନ୍ତି। ବହୁ ବଡ଼ ବଡ଼ିଆ ୟାଙ୍କ ପଛରେ ରହିଥିବା କଥା ମଧ୍ୟ ସେ ସୂଚନା ଦେଇଛନ୍ତି।
ଇଡି କାହାରିକୁ ଛାଡ଼ିବ ନାହିଁ, ଅର୍ଥାତ୍ ଟଙ୍କା ଟ୍ରାଞ୍ଜାକ୍ସନ ଯିଏ ଅର୍ଚ୍ଚନା ନାଗ ବା ଜଗବନ୍ଧୁଙ୍କ ସହିତ କରିଛନ୍ତି ବା ତାଙ୍କ ସମ୍ପର୍କିତ ବ୍ୟକ୍ତିବିଶେଷଙ୍କ ସହିତ କରିଛନ୍ତି, ଯେଉଁ ଟଙ୍କାଟିର ଲାଭ ଅର୍ଚ୍ଚନା ପାଉଥିଲେ, ସ୍ୱାଭାବିକ ଭାବରେ ଇଡି ଯେହେତୁ ମନି ଟ୍ରେଲ୍ ଉପରେ ତଦନ୍ତ କରୁଛି ଆଉ ସେଇ ଆଧାରରେ 15 ଜଣିଆ ତାଲିକା ପ୍ରସ୍ତୁତ କରିଛି। ଯେଉଁଭଳି ଭାବରେ ଫର୍ଡର ଯେଉଁ ସୋରୁମ୍ର ମାଲିକ ଗତକାଲି ତାଙ୍କୁ ପଚରାଉଚରା କରାଯାଇଥିଲା, ଅକ୍ଷୟ ପରିଜାଙ୍କୁ ଆଜି ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଯେଉଁ ବ୍ୟାଙ୍କକରୁ ଫେରିଛନ୍ତି, ତେଣୁ ସେଥିପାଇଁ ସେ ଆଇସୋଲେସନରେ ରହିଛନ୍ତି ବୋଲି କୁହାଯାଇଛି। ତେଣୁ 2-4 ଦିନ ଭିତରେ ସେ ହାଜର ହେବେ ବୋଲି ମଧ୍ୟ ସୂଚନା ରହିଛି, ଯେମିତି ତାଙ୍କ ଓକିଲ କହୁଥିଲେ। ଆଉ ବର୍ତ୍ତମାନ କଥା ହେଉଛି ଯେଉଁ 15 ଜଣିଆ ତାଲିକା, 15 ଜଣ ଭିତରେ କେଉଁମାନଙ୍କର ନାଁ ଆସୁଛି, କାହା କାହା ପାଖକୁ ନୋଟିସ୍ ଯାଉଛି, ଆଉ ଯେଉଁଭଳି ଆଲୋଚନା କରାଯାଉଛି ବହୁ ପ୍ରତିଷ୍ଠିତ ବଡ଼ ବଡ଼ ବ୍ୟକ୍ତିବିଶେଷ ତାଙ୍କ ସହିତ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତେଣୁ ଯେଉଁ ବଡ଼ ପ୍ରଶ୍ନଟି ସେଠି ଆସୁଛି, କାହିଁକି ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଉଥିଲା, ଏତେ ବଡ଼ ସାମ୍ରାଜ୍ୟ କେମିତି ଅର୍ଚ୍ଚନା ନାଗ ବିସ୍ତାର କରିପାରିଥିଲେ? ଅର୍ଥାତ୍ ଏଇ ଟଙ୍କା ଆଧାରରେ, ଏଇ ଅର୍ଥ ଆଧାରରେ ସେମାନେ ସେଇ ମାନେ ଅର୍ଚ୍ଚନା ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲେ କି? ଆଉ ଯଦି ହେଇଥିଲା, ତାହେଲେ ଏଇ ବଡ଼ ବଡ଼ିଆ ବା ଏଇ ପ୍ରତିଷ୍ଠିତ ବ୍ୟକ୍ତିମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସାମ୍ନାକୁ ଆସିନାହାନ୍ତି? ସେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.